ଜଙ୍ଗଲ ପଦା ନେଇ ଯୁବକଙ୍କ ଅଭିନବ ପ୍ରତିବାଦ। ଛେଣ୍ଡିପଦା ଅଞ୍ଚଳରେ ସିଙ୍ଗରାଣୀ କୋଇଲା ଖଣି ସମେତ ଏକାଧିକ ଖଣି ଯୋଗୁଁ ଏବେ ଜଙ୍ଗଲ ପଦା ହେବାକୁ ବସିଛି। ଏହି ଜଙ୍ଗଲ ପଦା ହେବା ବିରୁଦ୍ଧରେ ଜଣେ ସ୍ଥାନୀୟ ଯୁବକ ଅଭିନବ ଢଙ୍ଗରେ ପ୍ରତିବାଦ ଆରମ୍ଭ କରିଛନ୍ତି। ଏହି ସ୍ଥାନୀୟ ଯୁବକ ଜଣକ ହେଲେ ମୋତିଲାଲ ଆର୍ଯ୍ୟ। ହର୍ବାଲ ଫୁଡ ଏବଂ ଜୁସ୍ ବ୍ୟବସାୟ ସେ କରିଆସୁଛନ୍ତି। ସେ ଜଣେ ସବୁଜ ଯୋଦ୍ଧା କହିଲେ ଭୁଲ ହେବ ନାହିଁ। ସିଙ୍ଗରାଣୀ କମ୍ପାନୀ ଗଛ କାଟିବା ନେଇ ସ୍ଥାନୀୟ ବିଧାୟକଙ୍କୁ ଅତିଥି କରିବା ଏବଂ ଏହାର ଫଟୋ ଭିଡିଓ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ମୋତିଲାଲ। ମୋତିଲାଲ କହନ୍ତି, ଛେଣ୍ଡିପଦାର ଖଣି ଖନନ ଦ୍ୱାରା ଲକ୍ଷ ଲକ୍ଷ ଗଛ ବଳି ପଡ଼ିବ। ଏହାଦ୍ୱାରା ପରିବେଶର କ୍ଷତି ହେବ ଏବଂ ଅମ୍ଳଜାନର ପରିମାଣ ଢେର କମିଯିବ। ତେଣୁ ଜଙ୍ଗଲର ଉପାଦେୟତା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ମୋତିଲାଲ ଆଜି ଗଛ ବେଶରେ ଅନୁଗୁଳ ସହର ପରିକ୍ରମା କରି ସିଭିଲ କୋର୍ଟ ଛକ, ବଜାର ଆଦି ଅଞ୍ଚଳରେ ଲୋକଙ୍କୁ ବୁଲି ବୁଲି ସଚେତନ କରିଥିଲେ। ଜଙ୍ଗଲ ନାଶ ତ ଜୀବନ ନାଶ ବୋଲି ସେ ଲୋକମାନଙ୍କୁ ବୁଝାଉଥିଲେ। ମୋତିଲାଲଙ୍କ ଏଭଳି ସଚେତନତାକୁ ଜନ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି।
ଆଜି ହାଇଦ୍ରାବାଦରେ 400 ଏକର ଜଙ୍ଗଲ ପାଇଁ ହଜାର ହଜାର ସୋସିଆଲ ମିଡ଼ିଆରେ ଆଜି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ସୋସିଆଲ ମିଡ଼ିଆରେ ବହୁତ ଆନିମେସନ୍, ଜଙ୍ଗଲ କଟିବାର ଭିଡ଼ିଓ ବନେଇ ପୋଷ୍ଟ କରାଯାଉଛି। କିନ୍ତୁ ଆମର ଏଇଟା ଛେଣ୍ଡିପଦାରେ, ଓଡ଼ିଶାରେ ଛେଣ୍ଡିପଦାରେ ହଜାର ହଜାର ଏକର ଜଙ୍ଗଲ ବର୍ତ୍ତମାନ କଟା ସରିଲାଣି। ଆଗକୁ କେଇ ହଜାର ଏକର ଜଙ୍ଗଲ କଟାଯିବ। ତା ପ୍ରତି କେହି ବି ଜଣେ ସଚେତନ ନାହାନ୍ତି, କେହି ବି ଜଣେ ସ୍ୱର ଉତ୍ତୋଳନ କରୁନାହାନ୍ତି। ସେଥିପାଇଁ ମୁଁ ଅନୁଗୁଳବାସୀଙ୍କୁ ସଚେତନ କରିବା ପାଇଁ, ଛେଣ୍ଡିପଦାର ଜଙ୍ଗଲ ସୁରକ୍ଷା ପାଇଁ ବିନୀତ ଅନୁରୋଧ କରୁଛି। ଛେଣ୍ଡିପଦା ଜଙ୍ଗଲ ହଜାର ହଜାର ଏକର ଜଙ୍ଗଲ ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି, ଯେଉଁଟାକି ପଡ଼ିଆ ଜମି ଥାଉ ଥାଉ ଛେଣ୍ଡିପଦାର ଜଙ୍ଗଲ ପ୍ରଥମ ପର୍ଯ୍ୟାୟରେ ନଷ୍ଟ କରିବା, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ପରିବେଶ ପ୍ରଦୂଷଣ ଆଜି ଓଡ଼ିଶାର, ଭାରତର ବହୁତ ବଡ଼ ସମସ୍ୟା। ଏଣୁ ଆମେ ସଚେତନ ପାଇଁ ଏଇ ଛୋଟିଆ ପ୍ରୟାସଟା ମୋ ଜାରି ରହିବ ପ୍ରତ୍ୟେକ ଦିନ। ଧନ୍ୟବାଦ।